କବାଟ ଖୋଲ, କବାଟ ଖୋଲ।
ଗୁଗଲି ବଣମଣିଷ କବାଟ ବାଡ଼ଉଥିଲା।
କିଏ?
ମୋନୁ କଇଁଛଟି ପଚାରିଲା।
ଆରେ, ତମର ଚିଠି ଆସିଛି, କବାଟ ଖୋଲ।
ଆରେ, ବାହାରେ ଲେଟର ବକ୍ସରେ ପକେଇ ଦିଅ, ମୁଁ ଗାଧଉଛି, ଏବେ ଆସିପାରିବିନି।
ଭିତରୁ ମୋନୁ କଇଁଛ କହିଲା। ଗୁଗଲି ମୋନୁର ଚିଠିଟିକୁ ଲେଟର ବକ୍ସରେ ପକେଇଦେଲା ଆଉ ସେଠାରୁ ଚାଲିଗଲା। ଗୁଗଲି ଜଙ୍ଗଲର ପୋଷ୍ଟମ୍ୟାନ ଥିଲା। ଆରେ ନାଇଁ, ପୋଷ୍ଟମ୍ୟାନ ନୁହଁ, ପୋଷ୍ଟ ଓମେନ୍। ତା କାମ ଏଇଆ ଥିଲା, ସେ ସବୁ ଜାଗାରେ ଚିଠି ପହଞ୍ଚାଏ। ସେ ଜଙ୍ଗଲରୁ ଜଙ୍ଗଲ ବୁଲେ ଆଉ ପଶୁମାନଙ୍କ ବାର୍ତ୍ତା ତାଙ୍କ ସମ୍ପର୍କୀୟଙ୍କ ପାଖରେ ପହଞ୍ଚାଏ। ତା ମା ବି ଏଇ କାମ କରୁଥିଲେ ଆଉ ତା ଜେଜେମା ବି। ଗୁଗଲି ବଣମଣିଷ ଦୁଇଟି ଚିଠି ପକେଇ ଚାଲିଗଲା, କିନ୍ତୁ ମୋନୁ କଇଁଚର ଲେଟର ବକ୍ସ ଭାଙ୍ଗି ଯାଇଥିଲା, ତା କବାଟ ନଥିଲା। ମୋନୁ କଇଁଚଟି ବାଥରୁମରୁ ତ ଆସିଗଲା, କିନ୍ତୁ ସେ ଚିଠି କଥା ଏକବାର ଭୁଲିଗଲା। କିଛି ସମୟ ପରେ ଜୋରରେ ପବନ ବହିଲା ଆଉ ତା ଚିଠିଟି ଲେଟର ବକ୍ସରୁ ଆସି ବାହାରେ ପଡ଼ିଗଲା। ଏବେ ଚିଠିଟି ମାଟି ଉପରେ ପଡ଼ିଥାଏ। କିଛି ସମୟ ପରେ ହମ୍ଟୁ ଠେକୁଆ ସେଇ ପଟ ଦେଇ ଯାଉଥିଲା। ହମ୍ଟୁ ଠେକୁଆ ବହୁତ ଦୁଷ୍ଟ ଥିଲା। ସେ ବେପରୁଆ ଥିଲା ଆଉ ତାର ଦୁଷ୍ଟାମି ବହୁତ ଖରାପ ଗୁଣରେ ପରିଣତ ହେଇଯାଏ। ସେ ଯେତେବେଳେ ଚିଠିଟି ତଳେ ପଡ଼ିଥିବାର ଦେଖିଲା, ସେ ଭାବିଲା କି ତାକୁ ପଢ଼ିଦବ ବୋଲି।
ଆରେ ଆରେ, ଏ ଚିଠିରେ କଣ ଥିବ ଭଲା? ମୋନୁ କଇଁଚକୁ କିଏ ଚିଠି ଲେଖୁଛି? ନିଶ୍ଚିନ୍ତ କିଏ ୟାର ସାଙ୍ଗ ହେଇଥିବ। ଓହୋ, ମୋନୁ କଇଁଚ ପାଖକୁ ଚିଠି ବି ଆସୁଛି। ହଉ, ଟିକେ ଆମେ ବି ପଢୁ।
ଏତିକି କହି ସେ ଏପଟ ସେପଟକୁ ଦେଖିଲା ଆଉ ଧୀରେ ଧୀରେ ଚିଠିକୁ ଖୋଲି ପଢ଼ିବାରେ ଲାଗିଲା। ଚିଠିଟି ଦ୍ୱିତୀୟ ଜଙ୍ଗଲରେ ଥିବା ମୋନୁ କଇଁଛର ମାର ଥିଲା। ସେଥିରେ ଲେଖାଥିଲା,
ମୋ ଗେହ୍ଲା ପୁଅ ମନୁ, କେମିତି ଅଛୁ ରେ ତୁ? ମୁଁ ଭାବୁଛି ତୁ ଭଲରେ ଥିବୁ ବୋଲି। ପୁଅ, ମୁଁ ଦୁଃଖର ସହିତ ତତେ କହିବାକୁ ଚାହୁଁଛି କି ମୋ ଝିଅ ବଣ୍ଟୁ ଏଥର ତୃତୀୟ ଥର ବି ସେ କ୍ଲାସରେ ଫେଲ୍ ହେଇଗଲା। ମୁଁ ତ ବହୁତ ଚେଷ୍ଟା କରୁଥିଲି କି ସେ ଏଥରକ କ୍ଲାସରେ ପାସ୍ ହେଇଯିବ ବୋଲି, ହେଲେ ତାହା ହେଇପାରିଲା ନାହିଁ। ତ ମୁଁ ଭାବୁଥିଲି କି ତାକୁ ଏବେ ତୋ ପାଖକୁ ପଠେଇ ଦେବି ବୋଲି। ତୁ ତ ପଢ଼ାରେ ଏତେ ଭଲ, ତାକୁ ଟିକେ ପାଠ ପଢ଼ାରେ ସାହାଯ୍ୟ କରିଦବୁ। ଭଗବାନ ତୋର ମଙ୍ଗଳ କରିବେ। ମତେ ଜଲ୍ଦି ଚିଠି ଲେଖିକି ଜଣେଇବୁ। ତୋ ପ୍ରିୟର ମା।
ହମ୍ଟୁ ଠେକୁଆଟି ଯେତେବେଳେ ଏତେ ସବୁ ପଢ଼ିଲା, ତାହାପରେ ସେ ଡେଇଁ ଡେଇଁ ହସିବାରେ ଲାଗିଲା।
ଆରେ ଆରେ, ମୋନୁ କଇଁଚ ନିଜକୁ ଜଙ୍ଗଲର ସବୁଠୁ ଚତୁର ପଶୁ ବୋଲି କୁହେ, କିନ୍ତୁ ଦେଖ, ତାର ନିଜର ଭାଇ କେମିତି ବୋକା। ଓହୋ, ଆରେ ତୃତୀୟ ଥର ବି ଫେଲ ହେଇଗଲା। ଆରେ, ତିନି ଥର କିଏ ଫେଲ ହୁଏ?
କିଛି ସମୟ ପର୍ଯ୍ୟନ୍ତ ହମ୍ଟୁ ଏମିତି ହସି ଚାଲିଲା। ତାପରେ ଚିଠିଟିକୁ ଲେଟର ବକ୍ସରେ ପକେଇ ଚୁପଚାପ ସେଠୁ ଚାଲିଗଲା। ଏବେ ସେ ଯାହା ପାଖରେ ବି ବସେ, ତାକୁ କହେ, ମୋନୁ କଇଁଚର ଗୋଟେ ଭାଇ ଅଛି ଯେ ତୃତୀୟ ଥର ବି ଫେଲ୍ ହେଇଯାଇଛି। ଯେତେବେଳେ କିଏ ପଚାରେ ତାକୁ ଏକଥା କେମିତି ଜଣା, ସେତେବେଳେ ସେ ଆଖି ବୁଲେଇ ବୁଲେଇ କୁହେ,
ଆରେ, ମୋ ନାଁ ହମ୍ଟୁ, ହମ୍ଟୁ, ମୁଁ ସବୁ କିଛି ପତା ଲଗେଇ ପାରେ।
ଏ ଘଟଣା ପରେ ହମ୍ଟୁ ଗୋଟେ ବଦଭ୍ୟାସରେ ପଡ଼ିଗଲା। ତା ପରଠାରୁ ସେ ସବୁବେଳେ ଗୁଗଲି ବଣମଣିଷର ବାଟକୁ ଚାହିଁ ବସେ। ସେ ସେଇମାନଙ୍କ ଘର ପାଖରେ ଯାଇ ପହଞ୍ଚିଯାଏ ଆଉ ତାଙ୍କ ଲେଟର ବକ୍ସକୁ ଚେକ୍ କରେ। ତାପରେ ଚୁପଚାପ ତାଙ୍କ ଚିଠିକୁ କାଢ଼ି ପଢ଼ିଦିଏ ଆଉ ପୁଣି ରଖିଦିଏ। ଆଉ ତାପରେ ଯାଇ ଜଙ୍ଗଲ ଭିତରେ ଚିଠିରେ ଲେଖା ହେଇଥିବା କଥା ବିଷୟରେ ଚର୍ଚ୍ଚା କରେ। ତାପରେ ଧୀରେ ଧୀରେ ପଶୁମାନଙ୍କୁ ଲାଗିଲା କି ତାଙ୍କ ଭିତର କଥା ସମସ୍ତଙ୍କ ଆଗରେ ପ୍ରକାଶ ହଉଛି କେମିତି? ଆଉ ତାପରେ ବି ଯେତେବେଳେ ସେ ନିଜ ଚିଠିକୁ ଦେଖନ୍ତି, ତାଙ୍କୁ ଲାଗେ କି କିଏ ଯେମିତି ତାକୁ କାଢ଼ି ଆଗରୁ ପଢ଼ି ଦେଇଛି। ଏ ବିଷୟରେ ଗୁଗଲି ବଣମଣିଷକୁ ସମସ୍ତେ ଅଭିଯୋଗ କରିଲେ।
ହଏ, ଏମିତି କଥା କି? ଆରେ, ମୁଁ ତ ପୁରାପୁରି ବନ୍ଦ ଚିଠିକୁ ପକେଇକି ଯାଏ। ଯଦି ତୁମେ କହୁଛ କି ତୁମର ଚିଠି ଖୋଲା ରହୁଛି ବୋଲି, ତାହେଲେ ନିଶ୍ଚିତ ଭାବରେ ଏଇ ଜଙ୍ଗଲରେ କିଏ ଗୋଟେ ଦୁଷ୍ଟାମି କରୁଛି। ଆରେ ଭାଇ, ମୋ କାମ ହଉଛି ଲେଟର ବକ୍ସ ପର୍ଯ୍ୟନ୍ତ ଚିଠି ପହଞ୍ଚେଇବା, ଆଉ ବାକି ସବୁ କଥା ତମେ ମାନେ ହିଁ ଦେଖ।
ଆଉ ସେ ଏତିକି କହି ଚାଲିଗଲା। ଛେଳି, ଜେବ୍ରା, ଘୋଡ଼ା, ବିଲେଇ, ବିଲୁଆ ଆଉ ମୋନୁ କଇଁଛ ସମସ୍ତେ ଚିନ୍ତିତ ଥିଲେ ଆଉ ଭାବୁଥିଲେ କି ଏବେ କ'ଣ କରାଯିବ ବୋଲି। ଯଦି କିଏ ପ୍ରକୃତରେ ବି ତାଙ୍କ ଚିଠି ପଢ଼ିବାର ଘୃଣ୍ୟ କାମ କରୁଛି, ତାହେଲେ ତାକୁ ଧରାଯିବ କେମିତି? ଶେଷରେ ମାଇ ଛେଳି କହିଲା,
ଦେଖ, ମୋ ମତରେ ଆଗାମୀ ସପ୍ତାହରେ ଯେତେବେଳେ ଗୁଗୁଲି ଆସିବାର ସମୟ ହେଇଯିବ, ତ ଆମେ ସମସ୍ତେ ଲେଟର ବକ୍ସର ଗୋଟେ ଜାଗାରେ ଏମିତି ଲୁଚି କରି ବସିବା କି ଆମେ ତାକୁ ଧରିପାରିବା କି ଯିଏ ଆସି ସେଇ ଲେଟର ଗୁଡ଼ିକୁ ଖୋଲିକି ପଢୁଥିବ।
ହଁ, ମୁଁ ବି ସେଇଆ ଭାବୁଛି।
ଏକଥା ମୋନୁ କଇଁଚ କହିଲା।
ତମମାନଙ୍କ ଭିତରୁ କାହାର ଚିଠି ଆସିବାର ଅଛି କି?
ହଁ, ମୋର ହିଁ ମୋର।
ଛେଳିଟି କହିଲା।
ଆଚ୍ଛା, ତାହେଲେ ଠିକ ଅଛି। ଆର ସପ୍ତାହରେ ସମସ୍ତେ ସକାଳୁ ସକାଳୁ ମାଇ ଛେଳିର ଘର ପାଖରେ ଆସି ପହଞ୍ଚିଯିବା। ଆମେ ଜାଗା ଦେଖିବା ଆଉ ଲୁଚିଯିବା।
ମୋନୁ କଇଁଚଟି ଏକଥା କହିଲା ଆଉ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଆଉ ତାପରେ ଗୁଗଲି ବଣମଣିଷ ଆସିଲା। ସେ ମାଇ ଛେଳିର ଲେଟର ବକ୍ସରେ ଚିଠି ପକେଇଦେଲା ଆଉ ଚାଲିଗଲା। ମୋନୁ, ମାଇ ଛେଳି, ବିଲେଇ, ଘୋଡ଼ା ସମସ୍ତେ ପାଖରେ ହିଁ ଲୁଚିଥିଲେ। କିଛି ସମୟ ପରେ ହମ୍ଟୁ ଠେକୁଆଟି ଚୁପଚାପ ଚାଲିକରି ଆସିଲା। ଲେଟର ବକ୍ସରୁ ସେ ଚିଠି ବାହାର କରି ପଢ଼ିବାରେ ଲାଗିଲା। ସେ ପଢ଼ି ଚାଲିଥାଏ ଆଉ ହସି ଚାଲିଥାଏ। ଏପଟେ ମାଇ ଛେଳିକୁ ବହୁତ ରାଗ ଲାଗୁଥାଏ।
ଆରେ, ମୁଁ ୟାର ଖେଚଡ଼ି କରିଦେବି।
ଏତିକି କହି ସେ ଡେଇଁ ହମ୍ଟୁ ଠେକୁଆ ଆଗକୁ ଚାଲି ଆସିଲା।
ଛି ହମ୍ଟୁ, ଛି, ତତେ ଲାଜ ଲାଗୁନି? ଛୋଟ ହେଇଥିଲୁ ତୁ, ତତେ କେତେ ମୁଁ ମୋଟା ମୋଟା ଗାଜର ଆଣିକି ଦଉଥିଲି। ମତେ ଏଇ ଦିନ ଦେଖିବାକୁ ଥିଲା କି ମୋ ଲେଟର ବକ୍ସରୁ ତୁ ଲେଟର ଚୋରି କରିକି ମୋ ଲେଟର ପଢିବୁ ବୋଲି?
ଆରେ, କଣ ହେଇଗଲା ମାଇ ଭଉଣୀ, କଣ ହେଇଗଲା?
କଣ ହେଲା କହିବି ମୁଁ? ଆରେ, ଗତ ଏକ ମାସ ହେଲାଣି ତୁ ଆମର ପର୍ସନାଲ ଚିଠିକୁ ଖୋଲିକି ପଢୁଛୁ ତୁ, ଆଉ ସେଥିରେ ଥିବା ସିକ୍ରେଟ କଥା ସବୁ ତୁ ଯାଇକି ପଶୁମାନଙ୍କୁ କହୁଛୁ।
ଆରେ ନାଇଁ ନାଇଁ ମାଇ ଭଉଣୀ, ଆପଣ ଭୁଲ ବୁଝୁଛନ୍ତି, ଭୁଲ ବୁଝୁଛନ୍ତି।
ୟା ପୂର୍ବରୁ କି ହମ୍ଟୁ ଠେକୁଆ କିଛି କହୁ, ମାଇ ଛେଳିଟି ଦୌଡ଼ି ଯାଇ ତାକୁ ବହୁତ ଜୋରେ ଲାତ ମାରିଲା। ସେ ଉଡ଼ି ଯାଇ ଦୂରରେ ପଡ଼ିଲା। ଅନ୍ୟ ସବୁ ପଶୁମାନେ ବି ବାହାରକୁ ଆସିଗଲେ।
ଆରେ ଆରେ, ମୁଁ କହୁଛି ୟାକୁ ଗଛରେ ବାନ୍ଧି ଦିଅ, ୟାର ମୁହଁ କଳା କରିଦିଅ ଆଉ ସବୁ ପଶୁଙ୍କୁ ଡକାଅ। ନିଜ ଜଙ୍ଗଲର ପଶୁ ଆଉ ପାଖ ଜଙ୍ଗଲର ପଶୁଙ୍କୁ ବି ଡକାଅ। ତାପରେ ତାଙ୍କୁ ଦେଖାଅ କି ଏଇ ହଉଛି ସେ ଚୋର, ଯିଏକି ଆମ ଚିଠି ସବୁ ପଢୁଥିଲା।
ବିଲେଇଟି ଯେମିତି ଏକଥା କହିଲା, ହମ୍ଟୁ ଠେକୁଆଟି କାନ୍ଦିବା ଆରମ୍ଭ କରିଲା।
ଆରେ ଆରେ ଆରେ, ଏମିତି କୁହନି, ସମସ୍ତେ ମତେ ଭୁଲ ବୁଝିବେ। ଏମିତି କୁହନି, କେହି ମୋ ସହିତ କଥା ବି ହେବେନି, ସମସ୍ତେ ମୋ ଉପରେ ହସିବେ, ମତେ ଥଟ୍ଟା କରିବେ। ଏମିତି କରିବା କଥା ନୁହଁ। କାହାର ଦୁର୍ବଳତା, କାହାର ଖରାପ ଗୁଣକୁ ଲୋକଙ୍କ ସାମ୍ନାକୁ ଆଣିବା କଥା ନୁହଁ।
ଆଚ୍ଛା, ବହୁତ ଭଦ୍ରାମି ବାହାରୁଛି ତମର, ନାଇଁ?
ଘୋଡ଼ା ଆଗକୁ ଆସିଲା।
ତମକୁ କଣ କେହି କହିନାହାନ୍ତି ଲୁଚି ଲୁଚି କାହା ଚିଠି, କାହାର ଡାଏରୀ, କାହା ମୋବାଇଲ ଆଉ କାହାର ସନ୍ଦେଶ ପଢିବା ବହୁତ ଖରାପ ଗୁଣ ବୋଲି? ତମକୁ କିଏ କହିନାହାନ୍ତି ଚିଠିରେ ଲୋକଙ୍କର ବ୍ୟକ୍ତିଗତ କଥା ଅଛି ବୋଲି, ଯାହାକୁ ପଢିବା ଭୁଲ ଆଉ ତାକୁ ସମସ୍ତଙ୍କ ଆଗରେ ପ୍ରଚାର କରିବା ଆହୁରି ଭୁଲ?
ବିଲେଇଟି କହିଲା,
ପୂର୍ବ ମାସରୁ ତମେ ଆମର ଏମିତି ସବୁ କଥା ସମସ୍ତଙ୍କ ଆଗରେ ପ୍ରଚାର କରୁଛ, ଯାହା ଏକାନ୍ତ ବ୍ୟକ୍ତିଗତ।
ଆରେ, ମୋ ଭାଇ ଫେଲ ହବା କଥା ବି ତମେ ହିଁ ସମସ୍ତଙ୍କୁ କହିଛ।
ଏକଥା କଇଁଚଟି କହିଲା। ଧୀରେ ଧୀରେ ସମସ୍ତଙ୍କୁ ଜଣା ପଡ଼ିଗଲା କି ତାଙ୍କର ବ୍ୟକ୍ତିଗତ କଥା କିଏ ସବୁ ଜାଗାରେ ପ୍ରଚାର କରୁଛି ବୋଲି।
ମୁଁ ଭୁଲ କରିଦେଇଛି, ମତେ ସମସ୍ତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, ଦୟା କର ମୋ ଉପରେ। ମୁଁ ପ୍ରକୃତରେ ଜାଣିନଥିଲି ମୁଁ ଏତେ ଖରାପ କାମ କରୁଛି ବୋଲି। ଦୟା କର ମୋ ଉପରେ, ଥରେ ମାତ୍ର ଦୟା କର। ୟା ପରଠୁ ମୁଁ କାହା ଲେଟର ବକ୍ସ ପାଖକୁ ଯିବି ନାହିଁ ମଧ୍ୟ। ପ୍ଲିଜ ଦୟା କର ମୋ ଉପରେ, କାହାକୁ କୁହନି।
ମୋନୁ କଇଁଚଟି କହିଲା,
ଆରେ, ତମେ ତ ଆମକୁ ସମସ୍ତଙ୍କ ସାମ୍ନାରେ ବଦନାମ କରୁଥିଲ, କିନ୍ତୁ ଠିକ ଅଛି, ଆମେ ତମ ସହିତ କିଛି ବି କରିବୁନୁ। ଆମେ ତମକୁ କ୍ଷମା କରିଲୁ, କିନ୍ତୁ ୟା ପରଠୁ ଯଦି ଏମିତି କରିବ ତାହେଲେ ମନେ ରଖ, ଜଙ୍ଗଲରେ କାହାକୁ ବି ମୁହଁ ଦେଖେଇ ପାରିବନି। ଏବେ ଯାଅ ଏଠୁ।
ଏତିକି କହିବା ମାତ୍ରେ ହିଁ ହମ୍ଟୁ ସେଠାରୁ ତୁରନ୍ତ ଉଭାନ ହେଇଗଲା। ବାସ୍, ସେଇଟା ହିଁ ତାର ଶେଷ ଦିନ ଥିଲା। ତା ପରଠୁ ସେ ପ୍ରତିଜ୍ଞା କରିଲା କି କେବେ କାହାର ଚିଠି ପଢ଼ିବ ନାହିଁ ବୋଲି। ତାକୁ ତାର ପରିଣାମ ମିଳିସାରିଥିଲା। ପିଲାମାନେ ମନେ ରଖିବେ, କେବେ କାହାର ଚିଠି, ଡାଏରୀ, ମୋବାଇଲ, ମେସେଜ ଅଥବା କୌଣସି ବି ଜିନିଷ ତାର ବିନା ଅନୁମତିରେ ଦେଖିବେ ନାହିଁ। ଇଏ ବହୁତ ଖରାପ କଥା। ଏସବୁ ସେମାନଙ୍କର ବ୍ୟକ୍ତିଗତ କଥା, ଆଉ ୟାକୁ ଦେଖିବା ପାଇଁ ଆପଣଙ୍କର କୌଣସି ଅଧିକାର ନାହିଁ। ସେଥିପାଇଁ ହମ୍ଟୁ ପରି ଭୁଲ ଆପଣ ଯେମିତି କେବେ ନ କରିବେ।